ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ଚୋରି ମୋବାଇଲ ,ମୋଟର ସାଇକେଲ ହସ୍ତାନ୍ତର ମେଳା ଅନୁଷ୍ଠିତ ହୋଇଛି। ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବିଭିନ୍ନ ସମୟରେ ଚୋରା ଫୋନ୍ ଏବଂ ବାଇକ୍ ଗୁଡ଼ିକୁ ସେମାନଙ୍କ ମାଲିକଙ୍କୁ ଫେରାଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ଥାନା ତଥା ପିଓପିଡି ଟିମ୍ 60 ଏବଂ ଓସିପିଓ ସେଲ୍ର ମିଳିତ ପ୍ରୟାସରେ ଚୋରି କିମ୍ବା ହଜିଯାଇଥିବା ସମୁଦାୟ 10ଟି ମୋଟର ସାଇକେଲ ଏବଂ 79ଟି ଉଦ୍ଧାର ହୋଇଥିବା ମୋବାଇଲକୁ ସେମାନଙ୍କ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଏ ମୋବାଇଲ ଏବଂ ମୋଟରସାଇକେଲ ଗୁଡ଼ିକର ପ୍ରକୃତ ମାଲିକାନା ଯାଞ୍ଚ ପରେ ସେଗୁଡ଼ିକୁ ହସ୍ତାନ୍ତର କରାଯାଇଛି।
ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଚେଷ୍ଟା କରି ଅନେକ ମୋବାଇଲ ଫୋନ୍ ଆଉ ବାଇକ୍ ରିକଭରି କରିଚାଲିଛି। ଅନେକ ସମୟରେ ଏଇ ଯେଉଁ ରିକଭର୍ଡ଼ ମୋବାଇଲକୁ ଆମେ ସାଙ୍ଗେ ସାଙ୍ଗେ ଦେଇଥାଉ ଯେଉଁ ଓନରକୁ। କିଛି ମୋବାଇଲ ଯେଉଁଟା ଏକାଠି ହେଇ ମିଳିଥାଏ, ତେଣୁ ଆମେ ସବୁବେଳେ ଗୋଟେ ମେଳା ଭଳି କରି ଲୋକମାନଙ୍କୁ ଡାକି ତାଙ୍କୁ ହସ୍ତାନ୍ତର କରିଥାଉ। ସେଇ ପରିପ୍ରେକ୍ଷୀରେ ଆଜି 79ଟା ମୋବାଇଲ ଆଉ 9ଟା ମୋଟର ସାଇକେଲ ଯେଉଁଗୁଡ଼ା ରିକଭରି ହେଇଥିଲା, ଯେଉଁଗୁଡ଼ା ଚୋରି ହେଇଥିଲା ବା କିଛି ମୋବାଇଲ ହଜିଥିଲା, ତାକୁ ଆଜି ଆମେ ଡିସିପି ଅଫିସ୍ କ୍ୟାମ୍ପସରେ ରିଟର୍ଣ୍ଣ କଲୁ ତାର ଯିଏ ଲଫୁଲ୍ ଓନରଙ୍କୁ।